ହ୍ୟାଲୋ, ହାଏ, ନମସ୍କାର। ମୁଁ କୀର୍ତ୍ତି ଦୀପନ। ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଡିଜେ ବାଜିଲେ ବରଯାତ୍ରୀ ଭାଇ ଓ ଭଉଣୀମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମ। ଏହି ଡିଜେ ଡ୍ୟାନ୍ସ ପଛରେ କିଛିଟା କାରଣ ଲୁଚି ରହିଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓଡ଼ିଶାର ଭାଇ ଓ ଭଉଣୀ ଲାଜକୁଳା ହେଇଥାନ୍ତି ଏବଂ ଡରକୁଳା। ସେମାନଙ୍କ ମନରେ ଭୟ ଥାଏ, ବାପା ଅଛି, ଭାଇ ଅଛି, ମାଉସୀ ଅଛି, ମଉସା ଅଛି, ଏବଂ ସେମାନଙ୍କର ଲଜ୍ଜା ଦୂର କରିବା ପାଇଁ ଗୋଟେ ସହଜ ଉପାୟ ଅଛି, ଯାହା ହେଲା ନାଲି ପାଣି। ନାଲି ପାଣି ଥରେ ପେଟରେ ପଡ଼ିଗଲେ ଲଜ୍ଜା ସରମ ସବୁ ଦୂର ହେଇଥାଏ। ଚାଲନ୍ତୁ ଦେଖିବା କେମିତି କୁଲମ ଖୁଲା ଡ୍ୟାନ୍ସ କରୁଛନ୍ତି ଲଜ୍ଜା ସରମ ଦୂର କରି। ନାଲି ପାଣି ଦିନେ ଅଧେ ଚଳିବ, ଠିକ୍ ଅଛି, କାହିଁକିନା ଖୁସି ବାସିରେ ଆମେ ପିଇଥାଉ। କିନ୍ତୁ ସାରାଦିନ ଯଦି ଆମେ ଆକୁ ପିଇବା, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଯେତିକି ଅସୁବିଧା ଭୋଗିବା, ତାଠାରୁ ଅଧିକ ଅସୁବିଧା ଆମ ପରିବାର ବର୍ଗ ଭୋଗିବେ, କାହିଁକିନା ଆମ ଉପରେ ସେମାନେ ନିର୍ଭର କରିଥାନ୍ତି। ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମ ଦେଶରୁ ଏ ମଦ ହଟେଇ ଦିଅନ୍ତୁ। ଆମ ଦେଶର ପ୍ରତ୍ୟେକଟି ପରିବାର ବର୍ଗ ଓ ନିରୀହ ଜୀବନ ବଞ୍ଚି ଯାଇପାରିବେ ଏବଂ ସାରା ଦେଶବାସୀ ଖୁସିରେ ଜୀବନଯାପନ କରିପାରିବେ। ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ। Okay friends, love you to all.